Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 second semester ethics and ଭ୍ୟାଲୁସ୍ର ଆଉ ଗୋଟେ କଲେଜର ପ୍ରଶ୍ନପତ୍ର ଡିସ୍କସନ୍ କରିବା 2022ର। ଏହା ପୂର୍ବରୁ ଆମେ ଆଠଟି ନଅଟି କଲେଜର କୋଶ୍ଚିନ୍ ପେପର ଡିସ୍କସନ୍ କରିସାରିଛେ। ଆପଣମାନେ ଡିସ୍କ୍ରିପ୍ସନ୍ ଯାଇକି second semester question paper place ଯାଇକି ସେ କୋଶ୍ଚିନ୍ ପେପର ଭିଡ଼ିଓ ଗୁଡ଼ିକ ପ୍ରାକ୍ଟିସ୍ କରିପାରିବେ। ତ ଆପଣମାନେ ଯଦି ସେ କୋଶ୍ଚିନ୍ ପେପର ଗୁଡ଼ିକୁ ଭଲସେ ପ୍ରାକ୍ଟିସ୍ କରୁଛନ୍ତି, ଆରି ଭିତରୁ ହିଁ ଆପଣଙ୍କ ଏକ୍ଜାମରେ ଯେମିତି ହେଲେ କୋଶ୍ଚିନ୍ ଗୁଡ଼ିକ ଆସିବ, ଆସିଛି ମଧ୍ୟ। ତ ଏଇଟା ମଧ୍ୟ ଆପଣଙ୍କର ଆଉ ଗୋଟେ କଲେଜର ପ୍ରଶ୍ନପତ୍ର, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 all semester question paper video ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ସେଇଟା ରହିଛି ଆପଣଙ୍କ 2022ର କୋଶ୍ଚିନ୍, ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ 2 ରହିଛି, ତାର ସେକେଣ୍ଡ ଚାପ୍ଟର ରହିଛି ଭ୍ୟାଲୁଜ୍ ଆଣ୍ଡ ଗୁଡ୍ ସିଟିଜେନସିପ୍ର କୋଶ୍ଚିନ୍ ପେପର। ତ ଫୁଲ୍ ମାର୍କ ରହିବ ଆପଣଙ୍କର 25, ସମୟ ମିଳିବ 1 ଘଣ୍ଟା। ଫାଷ୍ଟ ଆସିବ ଆପଣଙ୍କର 1 ମାର୍କିଆ ପାଞ୍ଚଟି। ତ କୋଶ୍ଚିନ୍ ପାଟର୍ନ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମରେ ଜାଣିଯାଇଥିବେ କେମିତି ଆପଣଙ୍କ କୋଶ୍ଚିନ୍ ପାଟର୍ନ ଆସିବ। ଫାଷ୍ଟ ଆସିବ 1 ମାର୍କିଆ ପାଞ୍ଚଟି। ଆମର ଏହା ପୂର୍ବରୁ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ କ୍ଲାସ୍ ସରିଯାଇଛି। ତାରି ଭିତରୁ ହିଁ ଆପଣଙ୍କ ଏକ୍ଜାମରେ ଆସିଛି କୋଶ୍ଚିନ୍। ଆପଣମାନେ ଡିସ୍କ୍ରିପ୍ସନ୍ ଯାଇକି second semester ethics and values class place ଯାଇକି ସେ କ୍ଲାସ୍ ଗୁଡ଼ିକ ଦେଖିନିଅନ୍ତୁ ଏବଂ କୋଶ୍ଚିନ୍ ପେପର ଭିଡ଼ିଓ ଗୁଡ଼ିକୁ ପ୍ରାକ୍ଟିସ୍ କରନ୍ତୁ। ତାରି ଭିତରୁ ହିଁ ଆପଣଙ୍କ ଏକ୍ଜାମରେ ଯେମିତି ହେଲେ କୋଶ୍ଚିନ୍ ଆସିବ। ତ ଫାଷ୍ଟ କୋଶ୍ଚିନ୍ ଦେଖନ୍ତୁ ରହିଛି, By dash Constitution Amendment Act the word socialist has been inserted in the preamble of India. Dash ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ସମ୍ବିଧାନର ପ୍ରସ୍ତାବନାରେ ସମାଜବାଦୀ ଶବ୍ଦକୁ ଅନ୍ତର୍ଭୁକ୍ତ କରାଯାଇଛି। ତ ଏହାର ମଧ୍ୟ ଆକୁ ଆମେ ଡିସ୍କସନ୍ କରିଥିଲେ। ଏହାର ଆନ୍ସର ଆପଣଙ୍କର ହେଇଯିବ 1976 ମସିହା 42ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ସମାଜବାଦୀ ଶବ୍ଦଟିକୁ ଅନ୍ତର୍ଭୁକ୍ତ କରାଯାଇଛି ପ୍ରିଏମ୍ବୁଲରେ। ତାପରେ India became a republic on dash. ଡ୍ୟାସ୍ରେ ଭାରତ ଏକ ସାଧାରଣତନ୍ତ୍ରରେ ପରିଣତ ହୋଇଥିଲା। ତାର ଆନ୍ସର ଆପଣଙ୍କର ହେଇଯିବ 1950 ମସିହା ଜାନୁଆରୀ 26 ତାରିଖରେ। ତାପରେ dash right distinguish citizens from non citizen. Dash ଅଧିକାର ନାଗରିକକୁ ଅଣନାଗରିକ ଠାରୁ ପୃଥକ କରେ। ତ ଏହାର ଆନ୍ସର ଆପଣଙ୍କର ହେଇଯିବ ମୌଳିକ ଅଧିକାର। ତାପରେ next question, the citizen of India have dash fundamental duties. Bharat ନାଗରିକମାନଙ୍କର ଡ୍ୟାସ୍ଟି ମୌଳିକ କର୍ତ୍ତବ୍ୟ ରହିଅଛି। ତ ଦେଖନ୍ତୁ, ଏହାର ଆନ୍ସର ହେଇଯିବ 11ଟି। ଭାରତର ନାଗରିକମାନଙ୍କର 11ଟି ଫଣ୍ଡାମେଣ୍ଟାଲ ରାଇଟ୍ସ ବା ମୌଳିକ କର୍ତ୍ତବ୍ୟ ରହିଛି। ଛଅଟି ଆପଣଙ୍କର ରହିଛି ମୌଳିକ ଅଧିକାର। ତାପରେ dash tribunal in India has been created for the speedy disposal of the cases pertaining to environmental issues. ପରିବେଶ ସଂକ୍ରାନ୍ତୀୟ ମକଦ୍ଦମାର ତ୍ୱରିତ ସମାଧାନ ନିମନ୍ତେ ଭାରତରେ ଡ୍ୟାସ୍ ନ୍ୟାୟାଧିକରଣ ପ୍ରତିଷ୍ଠା ହୋଇଛି। ତାର ଆନ୍ସର ହେଇଯିବ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ତାପରେ ଆସିଛି 2 ମାର୍କିଆ ପାଞ୍ଚଟି, ଗୋଟିଏ ବା ଦୁଇଟି ବାକ୍ୟରେ ଆନ୍ସର ଦେବେ। ଫାର୍ଷ୍ଟ ଆସିଛି, what are the aims and objectives of Indian Constitution as mention in the preamble? ପ୍ରସ୍ତାବନାରେ ଉଲ୍ଲେଖ ଥିବା ଭାରତର ସମ୍ବିଧାନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଗୁଡ଼ିକ କ'ଣ? ତ ଆମର ପ୍ରିଏମ୍ବୁଲ ଡିସ୍କସନ୍ ହୋଇଛି, ଆପଣ ଯାଇକି ଦେଖିନେବେ। ତାପରେ describe Indian secular state. ଭାରତକୁ ଏକ ଧର୍ମ ନିରପେକ୍ଷ ରୂପେ ବିଚିତ୍ରଣ କର। ଏଇଟା ମଧ୍ୟ ଡିସ୍କସନ୍ ହୋଇଛି। ତାପରେ how can we emotionally connected with the country? ଦେଶ ସହିତ ଆମେ କିପରି ଭାବଗତ ଭାବେ ଯୋଡ଼ି ହୋଇପାରିବା? ତାପରେ what are the qualities of a good volunteer? ଜଣେ ଉତ୍ତମ ସ୍ୱେଚ୍ଛାସେବୀର ଗୁଣାବଳୀ ଗୁଡ଼ିକ କ'ଣ ଅଟେ? ଏଇ କୋଶ୍ଚିନ୍ ବାରମ୍ବାର ଏକ୍ଜାମରେ ଆସୁଛି। ତ ଆପଣମାନେ ସବୁ କୋଶ୍ଚିନ୍ ପେପର ଯଦି ଭଲସେ ପ୍ରାକ୍ଟିସ୍ କରିଦେବେ, ତାରି ଭିତରୁ ହିଁ ଆପଣଙ୍କ ଏକ୍ଜାମରେ ଯେମିତି ହେଲେ ଆସିବ। ତାପରେ what are the qualities of a good leader? ଜଣେ ଉତ୍ତମ ନେତାର ଗୁଣାବଳୀ ଗୁଡ଼ିକ କ'ଣ ଅଟେ? ତାପରେ what is Swachh Bharat Abhiyan? ସ୍ୱଚ୍ଛ ଭାରତ ଅଭିଯାନ କ'ଣ? ତ ବହୁତ ସହଜ କୋଶ୍ଚିନ୍ ଆସିଛି ଆପଣମାନଙ୍କୁ। ଯଦି ଆପଣମାନେ ଆମ କ୍ଲାସ୍ କରିଛନ୍ତି, ତେବେ ଏହାର ଆନ୍ସର ନିଶ୍ଚୟ ଯେମିତି ହେଲେ ଆପଣଙ୍କୁ ଆସୁଥିବ। ତାପରେ what are the characteristics of a good citizen? ଜଣେ ଉତ୍ତମ ନାଗରିକର ଗୁଣାବଳୀ ଗୁଡ଼ିକ କ'ଣ? ତାପରେ India is a sovereign democratic republic, elucidate. Bharat ଏକ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର, ବ୍ୟାଖ୍ୟା କର। ଏଇ କୋଶ୍ଚିନ୍ଟା ଆପଣଙ୍କର ପ୍ରାୟତଃ ପାଞ୍ଚଟି ଛଅଟି କଲେଜର ଏକ୍ଜାମରେ ଆସିଛି, ଭଲସେ ୟାକୁ ଦେଖିଦେବେ। ଏଇଟା ମଧ୍ୟ ଆସିଛି। ତାପରେ narrate the basic ingredients of nations building. ଜାତି ନିର୍ମାଣର ମୌଳିକ ଉପାଦାନ ଗୁଡ଼ିକ ଆଲୋଚନା କର। ତାପରେ how can a better society be built through volunteerism? ସ୍ୱୟଂସେବା ମାଧ୍ୟମରେ କିପରି ଅଧିକ ଉତ୍ତମ ସମାଜ ଗଠନ କରାଯାଇପାରିବ? ତାପରେ ଶେଷ କୋଶ୍ଚିନ୍ ଆପଣଙ୍କର ଅଛି, how can we develop our work ethics? ଆମେ କିପରି ଆମର କାର୍ଯ୍ୟ ସଂସ୍କୃତିକୁ ବିକଶିତ କରିପାରିବା? ତ ଯେତୋଟି କୋଶ୍ଚିନ୍ ଆମର ଏଥିରେ ଆସିଛି, ଆଉ ମଧ୍ୟ ଯେତୋଟି କଲେଜରେ କୋଶ୍ଚିନ୍ ପେପର ଆସିଛି, ଆମର ଯେତୋଟି କ୍ଲାସ୍ ହୋଇଥିଲା ତାରି ଭିତରୁ ହିଁ ଆପଣଙ୍କର ଆସିଛି। ତ ଆପଣମାନେ ଡିସ୍କ୍ରିପ୍ସନ୍ ଯାଇକି second semester ethics and values class place ଯାଇକି ସବୁ କ୍ଲାସ୍ କରିପାରିବେ ଏବଂ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ପାଇପାରିବେ। ଯେତୋଟି କୋଶ୍ଚିନ୍ ପେପର ଡିସ୍କସନ୍ ହେଉଛି, ତାରି ଭିତରୁ ହିଁ ମଧ୍ୟ ଆପଣଙ୍କୁ ଆସୁଛି, କାରଣ ଆମର ଚ୍ୟାନେଲରେ ପ୍ରାୟ ଆଠଟି ନଅଟି କଲେଜର କୋଶ୍ଚିନ୍ ପେପର ଡିସ୍କସନ୍ ହୋଇଯାଇଛି। ତ ଆପଣମାନେ ସେଇ କୋଶ୍ଚିନ୍ ଗୁଡ଼ିକୁ ଦେଖିଲେ ଆପଣ ଜାଣିପାରିବେ କେଉଁ କୋଶ୍ଚିନ୍ଟା ଆପଣଙ୍କର କମନ୍ ଆସୁଛି, ପ୍ରାୟ କେଉଁ କୋଶ୍ଚିନ୍ ଏକ୍ଜାମରେ ଆସୁଛି। ତ ଆପଣମାନେ ସେଇଭଳି ପ୍ରିପେୟାର ହେଇପାରିବେ। ତ ଆପଣମାନେ ଡିସ୍କ୍ରିପ୍ସନ୍ ଯାଇକି second semester ethics and values class, sorry, ଆପଣଙ୍କର second semester question paper place ଯାଇକି ସେଇ କୋଶ୍ଚିନ୍ ପେପର ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଏଇ ଆମର କ୍ଲାସ୍ ଏବଂ କୋଶ୍ଚିନ୍ ପେପର ଭିଡ଼ିଓ ପ୍ରାକ୍ଟିସ୍ କଲା ପରେ ଏକ୍ଜାମରେ ଯାହା ବି କୋଶ୍ଚିନ୍ ଆସିବ, ଆପଣ ତାକୁ ଆଟେଣ୍ଡ କରିପାରିବେ। ତ ଯାଇକି ଆପଣମାନେ ସବୁ ଭିଡ଼ିଓ ଗୁଡ଼ିକୁ ପ୍ରାକ୍ଟିସ୍ କରିଦିଅନ୍ତୁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ପାଇପାରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 all semester question paper video ଗୁଡ଼ିକ ଏବଂ କ୍ଲାସ୍ ଗୁଡ଼ିକ, important job update, important educational news update ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଜିକେ କ୍ଲାସେସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଠି ରଖିବା। ଧନ୍ୟବାଦ।